ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପନିର ଟୀକ୍କା, ଯେଉଁଟାକି ଆମେ ତାୱାରେ ବନେଇବା। ତା ପାଇଁ କିଛି ଓଭେନର ବି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଇଠି 3 ଚାମଚ, 3ରୁ 4 ଚାମଚକୁ ବେସନକୁ ମୁଁ ଫ୍ରାଏ କରି ନେଉଛି ଅଳ୍ପ ସମୟ ପାଇଁ। ବିନା ତେଲ, ବିନା ଘିଅରେ ଫ୍ରାଏ କରିବେ ଖାଲି। ଏଇଠି ମୁଁ ଗୋଟେ ବାଉଲରେ 4 ଚାମଚ ଦହି ନେଇଛି। ଦହିରେ ଏବେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ ଅଳ୍ପ। ଯଦି ଆପଣମାନେ ରାଗ ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ ନେଇପାରିବେ। ଗରମ ମସଲା ଅଳ୍ପ ଟିକେ, ଅଧା ଚାମଚ ଲେଖେ ମୁଁ ସବୁଥିରୁ ନେଇଛି। ଜିରା ପାଉଡ଼ର ବି ଏଇଠି ଟିକେ, ଅଳ୍ପ ଟିକେ ଜୁଆଣି ନେଇଛି ମୁଁ, ତାର ଫ୍ଲେଭର ଆସିବ ଭଲ। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ। ବେସନ ଯେଉଁ ଭାଜିକି ରଖିଥିଲେ, ସେଇ ବେସନରୁ 2 ଚାମଚ ବେସନ ମୁଁ ଏଇଠି ଦହି ସାଙ୍ଗରେ ଆଡ଼୍ କରୁଛି। ଅଳ୍ପ ଟିକେ ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ବିଟ୍ ଲୁଣ, ଯେଉଁଟାକି କଳା ଲୁଣ। ତାକୁ ଏବେ ଭଲ କରି ଦହି ସହିତ ମିଶାଇବା ସବୁ ମସଲାକୁ। ଦେଖନ୍ତୁ, ଏବେ ଭଲ କିନା ମିଶି ଯାଇଛି। ମୁଁ ଏଇଠି ସ୍କୋୟାର ସାଇଜ୍ରେ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଛି। ଆପଣଙ୍କ ପାଖରେ ଯଦି red colour capsicum, yellow colour capsicum ଅଛି, ତାହେଲେ ବି ବହୁତ ଭଲ କଥା, ସବୁକିଛି ମିକ୍ସ କରିକି ନେଇପାରିବେ। ସ୍କୋୟାର ସାଇଜ୍ର ପନିରକୁ ବି ମୁଁ କାଟିକି ରଖିଛି ଏଇଠି। ମୋ ପାଖରେ ଖାଲି ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ଥିଲା, ସେଥିପାଇଁ ମୁଁ ଖାଲି ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍, ପିଆଜ ଆଉ ପନିର, ତାକୁ ଏବେ ପକେଇକି ଭଲରେ ମିକ୍ସ କରିବା। ମୁଁ ପ୍ରଥମେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲରେ ମିକ୍ସ କରିଦେଉଛି ସେଇ ଘୋଳ ସହିତ। ତାପରେ ପନିର ପକେଇକି ଭଲରେ ମିକ୍ସ କରିବା। ଏଇଠି ମିକ୍ସ କରିବା ଭିତରେ ଅଦା ରସୁଣର ପେଷ୍ଟକୁ ମୁଁ ବନେଇକି ରଖିଥିଲି, ତାକୁ ମୁଁ ଏବେ ପନିର ସହିତ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ଦହି ସହିତ ଯେତେବେଳେ ଆମେ ମସଲା ସବୁ ମିକ୍ସ କଲେ, ସେତେବେଳେ ବି କରିପାରିବେ। ଦେଖନ୍ତୁ, ଏବେ ଭଲକିନା ମିକ୍ସ ହେଇସାରିଛି। ଆକୁ ଆମେ ଏବେ ଗୋଟେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଫ୍ରିଜରୁ କାଢ଼ିବା ଅଧଘଣ୍ଟାଏ ପରେ। ଅଧଘଣ୍ଟାଏ ପରେ କାଢ଼ିକି ଆମେ ତାକୁ ଷ୍ଟିକ୍ ସାହାଯ୍ୟରେ ଲଗେଇବା। ଦେଖନ୍ତୁ, ମୁଁ କେମିତି ଲଗାଉଛି ଏଇଠି। ତାର ମଝିରେ ହିଁ ଲଗେଇବେ, ହୋଲଟା ମଝିରେ ହିଁ କରିବେ, ନହେଲେ ସେ ସାଇଜ୍ରେ ବଏଲ୍ ହେବ ନାହିଁ ତାୱାରେ ରଖିଲା ପରେ। ମୁଁ ଏଇଠି 4ଟା ଷ୍ଟିକ୍ ନେଇଛି, 4ଟା ଷ୍ଟିକ୍ରେ ବନେଇବି। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ଇଜି ବି ଅଛି, ଯେଉଁଟାକି ଆମର ଘରେ ଥିବା ଜିନିଷରେ ଆମେ ବନେଇ ପାରିବା ଏଇ ପନିର ଟିକ୍କାଟି। ତା ପାଇଁ ଓଭେନର ବି ଦରକାର ନାହିଁ। ମାର୍କେଟ ଭଳିଆ ଆମେ ବନେଇ ପାରିବା ଏଇଟା ଘରେ। ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଏଇଠି ତାୱାରେ ମୁଁ ବଟର୍ କିଛି ଗ୍ରୀସ୍ କରୁଛି, ମାନେ ଲଗେଇ ନେଉଛି ବ୍ରସ୍ ସାହାଯ୍ୟରେ। ଏବେ ସେଇ ପନିର ଟୀକ୍କା ଗୁଡ଼ିକୁ ଆମେ ତାୱା ଉପରେ ରଖିନେବା। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ନା ଗୋଟେ ସାଇଡ଼୍। ଆପଣମାନେ ତାକୁ ଏପଟ ସେପଟ କରିକି ଭଲକିନା ଫ୍ରାଏ କରିନେବେ ଚାରିପାଖରୁ, ତାହେଲେ ପନିର ଟିକେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମର ପାଖାପାଖି ହେଇସାରିଲାଣି, ଚାରିପଟରୁ ଭଲରେ ବଏଲ୍ ହେଇସାରିଲାଣି ସେ। ମଝିରେ ମଝିରେ ଆମେ ଟିକେ ଟିକେ ବଟର୍ ବି ତାକୁ ଲଗେଇବା। ବଟର୍ ଲଗାଇବା ଦ୍ୱାରା ତାର ଫ୍ଲେଭରଟି ବହୁତ ଭଲ ଆସେ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆମର ହେଇସାରିଲାଣି, ପନିରଟି ଭଲରେ ବଏଲ୍ ହେଇସାରିଲାଣି। ତାକୁ ଏପଟ ସେପଟ କରିକି ଭଲରେ ବଏଲ୍ କରିନେବେ। ମୁଁ ଏଠି 2ରୁ 3 ଥର ବଟର୍, ଅଳ୍ପ ଟିକେ ଟିକେ ବଟର୍କୁ ମେଲ୍ଟ କରିକି ରଖିଥିଲି, ମୁଁ ସେଇ ବଟର୍କୁ ଲଗାଉଛି। ବଟର୍ ଲଗାଇବା ଦ୍ୱାରା ଭଲ ତାର ଟେଷ୍ଟ ଆସେ। ଏବେ ଦେଖନ୍ତୁ, ଆମର ବନିକି ରେଡ଼ି ହେଇସାରିଲାଣି ପନିର ଟୀକ୍କା। ଏବେ ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମାର୍କେଟ ପରି ପନିର ଟୀକ୍କା ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ବିନା ଓଭେନରେ। ଆଉ ବେଶୀ ବି ମସଲା କିଛି ଦରକାର ନାହିଁ କି ଅଏଲ୍ ବି ଦରକାର ନାହିଁ। ଏଇଠି ମୁଁ ଅଳ୍ପ ଟିକେ ଚାଟ୍ ମସଲା ଉପରେ ସ୍ପ୍ରିଙ୍କ୍ କରୁଛି। ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକାଇବା ଦ୍ୱାରା ତାର ଟେଷ୍ଟ ବହୁତ ଭଲ ଆସେ, ଖାଇବା ପାଇଁ ବହୁତ ଭଲ ଲାଗେ।